ଇଣ୍ଡଷ୍ଟ୍ରିରେ ଖାଲି ଯେ ଆକ୍ଟ୍ରେସ୍ ମାନେ, ଆକ୍ଟର ମାନେ ଆକ୍ଟିଂ କରନ୍ତି ତା ନୁହେଁ, ତା ସହିତ ତାଙ୍କର ଗୋଟେ ଗୋଟେ ସାଇଡ୍ ବିଜନେସ୍ ମଧ୍ୟ ଥାଏ, ଇନଭେଷ୍ଟମେଣ୍ଟ କରନ୍ତି। ସେଥିପାଇଁ ତ ତାଙ୍କର ପଇସା ବହୁତ ଅଧିକା ହେଇଥାଏ। ୱେଲ୍, ଇନକମ୍ ସୋର୍ସ ଅଧିକା ନହେଲେ ଏତେ ବଢ଼ିଆ ମେଣ୍ଟେନ୍ କେମିତି କରିବେ? ଗ୍ଲାମରକୁ ମେଣ୍ଟେନ୍ କରିବାକୁ ହେଲେ ପଇସା ତ ଦରକାର। ୱେଲ୍, ଖାଲି ସେତିକି ନୁହେଁ, ଯେତେବେଳେ ସେମାନେ ଆକ୍ଟିଂ କରୁଛନ୍ତି ତାଙ୍କୁ ମିଳିଛି awards, at the same time contribution ବିଜନେସକୁ ନେଇକି ମଧ୍ୟ ତାଙ୍କୁ ମିଳୁଛି ଆୱାର୍ଡ଼, ଯେମିତି Big Impact Awards. Big FM celebrate କରିଥିଲା କଣ୍ଟ୍ରିବ୍ୟୁସନକୁ ନେଇକି ବିଜନେସରେ ସବୁ ଷ୍ଟାର ମାନଙ୍କର, ଆଣ୍ଡ ତା ସହିତ ଏ ବିଗ୍ ଇମ୍ପାକ୍ଟ ଆୱାର୍ଡ଼ରେ ବହୁତ ଜଣ ଷ୍ଟାର ବା ହିରୋଇନ୍ ମାନେ ଆୱାର୍ଡ଼ ପାଇଛନ୍ତି। ଚାଲନ୍ତୁ ଦେଖିବା ସେ ଆୱାର୍ଡ଼ ସେରେମନିରେ କ'ଣ ଥିଲା, ତାଙ୍କ ଲୁକ୍ କେତେ ଗ୍ଲାମରସ୍ ଦିଶୁଥିଲେ ସେମାନେ, ଆଣ୍ଡ ଏ ହିରୋଇନ୍ ମାନେ, I mean Malaika Arora and Shilpa Shetty, କେତେ ଡିଫରେଣ୍ଟ ଆଉ ସୁନ୍ଦର ଦେଖାଉଥିଲେ। ନଜର ପକେଇବା ଟିକେ, ଚାଲନ୍ତୁ ନଜର ପକାନ୍ତୁ ଏଇ ଖାସ ଖବର ଉପରେ।
ବିଗ୍ ଏଫ୍ଏମ୍ ନିକଟରେ ବ୍ୟବସାୟରେ ସଫଳତାକୁ ନେଇ ବିଗ୍ ଇମ୍ପାକ୍ଟ ପୁରସ୍କାରର ଫର୍ଷ୍ଟ ଏଡିସନକୁ ସେଲିବ୍ରେଟ୍ କଲା। ଫେବୃଆରୀ 24ରେ ଏହି ଆୱାର୍ଡ ସେରିମନି ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ଏହି ଆୱାର୍ଡ ଖାସ କରି ବିଜନେସରେ ସଫଳ ପାଇଥିବା ବ୍ୟକ୍ତିମାନଙ୍କୁ ଦିଆଯାଇଛି। କ୍ୟାଟେଗୋରୀ ଅନୁସାରେ ଦେଖିବାକୁ ଗଲେ hospitality, auto, real estate, health wellness, education, fashion ଓ ଲାଇଫଷ୍ଟାଇଲ ପରି ବିଜନେସକୁ ନଜରରେ ରଖି ଏହି ଇଭେଣ୍ଟକୁ ଆୟୋଜନ କରାଯାଇଛି। ଏହି ଆୱାର୍ଡ ସେରିମନିରେ ବି ଟାଉନର ଅନେକ ସେଲିବ୍ରିଟି ସାମିଲ ହେବା ସହ ଆୱାର୍ଡରେ ସମ୍ମାନିତ ମଧ୍ୟ ହୋଇଥିଲେ, ଯେପରି ମଲାଇକା ଅରୋରା, ଶିଳ୍ପା ସେଠୀ, ରୂପାଲି ଗାଙ୍ଗୁଲି, ହିନା ଖାନ, ଅଦିତି ମଲ୍ଲିକଙ୍କ ପରି ସେଲିବ୍ରିଟି ଏହି ରେଡ୍ କାର୍ପେଟରେ ନଜର ଆସିଥିଲେ। ୱିନର ଲିଷ୍ଟ ଦେଖିବାକୁ ଗଲେ ୱିମେନ୍ ଆଇକନରେ ଆକ୍ଟ୍ରେସ୍ ଶିଳ୍ପା ସେଠୀଙ୍କୁ ବିଗ୍ ଇମ୍ପାକ୍ଟ ବିଜନେସ୍ ଆୱାର୍ଡ ମିଳିଛି। ଶିଳ୍ପା ଇଭେଣ୍ଟରେ ତାଙ୍କ ଗର୍ଜିୟସ୍ ଲୁକ୍ରେ ଅଡିଏନ୍ସଙ୍କଠୁ ଅନେକ ଆଟେନସନ ପାଇଥିଲେ। ହ୍ୱାଇଟ୍ ଜମ୍ପସୁଟ୍ରେ ଷ୍ଟନିଂ ଲାଗୁଥିଲେ ଶିଳ୍ପା। ବୟସ 47ରେ ମଧ୍ୟ ଶିଳ୍ପା ତାଙ୍କ ଚାର୍ମିଂ ପାଇଁ ସମସ୍ତ ଫ୍ୟାନ୍କୁ ଇନ୍ସପାୟାର କରିଥାନ୍ତି। ଶିଳ୍ପାଙ୍କ ବ୍ୟତୀତ ବିଜନେସରେ ସକ୍ସେସ୍ ପାଇଁ ହିନା ଖାନଙ୍କୁ ମଧ୍ୟ Big Impact Style Icon Award ମିଳିଛି। ଅନ୍ୟପଟେ ରୂପାଲି ଗାଙ୍ଗୁଲିଙ୍କୁ ଟିଭି ପରଫର୍ମର ଭାବେ ଏହି ଆୱାର୍ଡର ମାନ୍ୟତା ମିଳିଛି। କେବଳ ଏତିକି ନୁହେଁ, ମଲାଇକା ଅରୋରାଙ୍କୁ ମଧ୍ୟ ବିଗ୍ ଇମ୍ପାକ୍ଟର ଫିମେଲ ଏଣ୍ଟରପ୍ରିନିୟର ଆୱାର୍ଡ ମିଳିଛି। ମଲାଇକା ବି ନେକ୍ର ଫୁଲ୍ ଲେନ୍ଥର ବ୍ଲାକ୍ ଗାଉନରେ ସୁପର ହଟ୍ ଲାଗୁଥିଲେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ବଲିଉଡର ହାଲତ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ନୂଆ ନୂଆ ଏଣ୍ଟରଟେନିଂ ମୁଭିଜ୍ ଆସୁଛି, ଆଣ୍ଡ ତା ଭିତରୁ ଗୋଟିଏ ମୁଭି ହେଉଛି ସମସ୍ତଙ୍କର ଫେଭରେଟ୍ ଆକ୍ଟର ରଣବୀର କପୁରଙ୍କ ମୁଭି, ଆପଣଙ୍କର ଫେଭରେଟ୍ ଡିରେକ୍ଟର ଲଭ୍ ରଞ୍ଜନଙ୍କର ତୁ ଝୁଟି ମେ ମକ୍କାର। ତୁ ଝୁଟି ମେ ମକ୍କାରରେ ରଣବୀର କପୁରଙ୍କ ଲୁକ୍ ବହୁତ ହି ବୋବାଲ ହେଇଛି, ଏକଦମ ସେକ୍ସି ଡ୍ୟାଡି ଦିଶୁଛନ୍ତି। ଆପଣମାନେ ତ ଜାଣିଛନ୍ତି ରଣବୀର କପୁର ଡ୍ୟାଡି ହେଇସାରିଲେଣି, ତାଙ୍କଠୁ I think ଆଉ କେହି ଖୁସି ନଥିବେ। ତାଙ୍କ ଝିଅ ହସିଲେ ନା, ଆଣ୍ଡ ହସିବା ଦେଖିକି ରଣବୀର କପୁର କହୁଛନ୍ତି ବାପା ହବାଠୁ ଦୁନିଆରେ ବଡ଼ ଖୁସି ଆଉ କିଛି ନାହିଁ। କିନ୍ତୁ ଖୁସିର କଥା ଏଇଆ କି ରଣବୀର କପୁରଙ୍କ ଫ୍ୟାନ୍ ମାନଙ୍କୁ ମିଳିବାକୁ ଯାଉଛି ଆଉ ଗୋଟିଏ ଧମାକେଦାର ମୁଭି। ସେଇ ମୁଭି ହେଉଛି ସୌରଭ ଗାଙ୍ଗୁଲିଙ୍କର ବାୟୋପିକ୍। ୱେଲ୍, ନିଜ ମୁଭିର ପ୍ରମୋସନ କରିବା ସାଙ୍ଗକୁ ସେ ସୌରଭ ଗାଙ୍ଗୁଲିଙ୍କ ସହିତ କ୍ରିକେଟ ମଧ୍ୟ ଖେଳିଥିଲେ। ଆଉ କ'ଣ ରହିଛି ଖବର ଡିଟେଲରେ ଜାଣିବା ପାଇଁ ହେଲେ ନଜର ପକାନ୍ତୁ ଆମର ଏଇ ରିପୋର୍ଟ ଉପରେ।
ଦାଦାସ୍ ଝୁଟି ରଣବୀର୍ସ ମକାର, ଏହା ମୁଁ କହୁନି, ବରଂ ଫର୍ମର କ୍ରିକେଟର ସୌରଭ ଗାଙ୍ଗୁଲି ଓ ଆକ୍ଟର ରଣବୀର କପୁରଙ୍କ ଟି ସାର୍ଟରେ ପ୍ରିଣ୍ଟ ହୋଇଥିବା ଲେଖା କହୁଛି। ନିକଟରେ ଅପକମିଂ ଫିଲ୍ମ ତୁ ଝୁଟି ମେ ମକ୍କାରର ପ୍ରମୋସନାଲ ଇଭେଣ୍ଟ ପାଇଁ ଦୁଇ ଷ୍ଟାର ଇଡେନ୍ ଗାର୍ଡେନ୍ସରେ ଏକାଠି ହୋଇଥିଲେ। ଦୁଇ ଜଣ ସେମାନଙ୍କ ଜର୍ସି ପିନ୍ଧି ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଖେଳିଥିଲେ। ଏଥିସହ ପରସ୍ପର ଜର୍ସିରେ ସାଇନ୍ କରି ଆଇକନିକ୍ ଫଟୋକୁ ଫ୍ୟାନ୍ଙ୍କ ସହ ସେୟାର କରିଥିଲେ। ଏହି ପ୍ରମୋସନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦାଦା ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍କୁ ଖୁବ୍ ଜଲ୍ଦି ରଣବୀର କପୁର କରିବାକୁ ଯାଉଛନ୍ତି। ପୂର୍ବରୁ 2021ରେ ଲଭ୍ ରଞ୍ଜନଙ୍କ ପ୍ରଡକ୍ସନରେ ଦାଦାଙ୍କ ବାୟୋପିକ୍କୁ କରିବା ପାଇଁ ଆନାଉନ୍ସ କରାଯାଇଥିଲା। ସେହି ଦିନଠାରୁ ଏହି ଫିଲ୍ମକୁ ନେଇ କୌଣସି ଅପଡେଟ୍ ସାମ୍ନାକୁ ଆସିନଥିଲା। କିନ୍ତୁ ନିକଟରେ ରିପୋର୍ଟ ଅନୁଯାୟୀ ଗାଙ୍ଗୁଲିଙ୍କ ବାୟୋପିକ୍କୁ ରଣବୀର କପୁର ପ୍ଲେ କରିବାକୁ ଯାଉଛନ୍ତି।
କେବଳ ଏତିକି ନୁହେଁ, ଲେଟ୍ ସିଙ୍ଗର କିଶୋର କୁମାରଙ୍କ ବାୟୋପିକ୍ ଉପରେ ମଧ୍ୟ ଦୀର୍ଘ 11 ବର୍ଷ ହେବ ରଣବୀର କପୁର କାମ କରୁଥିବାର ନିକଟରେ ଆନାଉନ୍ସ କରିଛନ୍ତି। ସଞ୍ଜୁ ବାବାଙ୍କ ବାୟୋପିକ୍ ସକ୍ସେସ୍ ହେବା ପରେ ଏବେ ରଣବୀର ଅନେକ ବାୟୋପିକ୍ କାହାଣୀ ସହ ଆସିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଲଭ୍ ରଞ୍ଜନଙ୍କ ଡିରେକ୍ସନରେ ରଣବୀର ତୁ ଝୁଟି ମେ ମକାରରେ ନଜର ଆସିବେ। ଏହି ସିନେମା ମାର୍ଚ୍ଚ 8ରେ ରିଲିଜ୍ ହୋଇ ହୋଲିର ଫେଷ୍ଟିଭକୁ ଆହୁରି ରଙ୍ଗୀନ କରିବ। ସବୁଠୁ ଖାସ୍ କଥା, ଏହି ସିନେମାରେ ପ୍ରଥମ ଥର ପାଇଁ କୋଲାବୋରେସନ କରିବାକୁ ଯାଉଛନ୍ତି ରଣବୀର କପୁର ଓ ଶ୍ରଦ୍ଧା କପୁର। ଏବେ ଅପେକ୍ଷା କେବଳ ବକ୍ସ ଅଫିସ ବିଜନେସକୁ। ବଲିଉଡର ଗ୍ରୀକ୍ ଗଡ୍ ହ୍ରିତିକ ରୋଶନଙ୍କୁ ସ୍ପଟ୍ କରାଯାଇଛି ଏୟାରପୋର୍ଟରେ। ଖବର ଅନୁଯାୟୀ ହ୍ରିତିକ ତାଙ୍କ ଅପକମିଂ ଫିଲ୍ମ ଫାଇଟରର ଥାର୍ଡ ସିଡ୍ୟୁଲ୍ ପାଇଁ ସୁଟିଂକୁ ଯାଉଛନ୍ତି। ହ୍ରିତିକଙ୍କ ସହ ତାଙ୍କ ଗର୍ଲଫ୍ରେଣ୍ଡ ସବା ଆଜାଦ ମଧ୍ୟ ଦେଖିବାକୁ ମିଳିଥିଲେ। ରିପୋର୍ଟେବଲି ହ୍ରିତିକଙ୍କ ଆକ୍ସନ ସିନ୍ ହାଇଦ୍ରାବାଦରେ ରଖାଯାଇଛି। ଆୱାର୍ଡ ଉପରେ ଆୱାର୍ଡ। ଗ୍ଲୋବ୍ ଆୱାର୍ଡ ପାଇଥିବା ଟ୍ରିପଲ୍ ଆର୍କୁ ପୁଣି ଥରେ ମିଳିଲା HCA award. HCA award ମାନେ Hollywood Critics Association Award. Report ଅନୁଯାୟୀ ଟ୍ରିପଲ୍ ଆର୍କୁ ମିଳିଛି ପାଞ୍ଚଟି ଟ୍ରଫି। HCA ପାଞ୍ଚଟି ଆୱାର୍ଡ ପାଇଁ ଟ୍ରିପଲ୍ ଆର୍ ହିଷ୍ଟ୍ରି କ୍ରିଏଟ୍ କରିଛି। ବେଷ୍ଟ ଇଣ୍ଟରନ୍ୟାସନାଲ ଫିଲ୍ମ ଶୋ ଭାବେ ମଧ୍ୟ ଏହି ଫିଲ୍ମ ଜିତିଛି। SS ରାଜମୌଲିଙ୍କ ସହ ଏହି ଇଭେଣ୍ଟରେ ସମସ୍ତ ଷ୍ଟାରକାଷ୍ଟ ପ୍ରେଜେଣ୍ଟ ଥିଲେ, କେବଳ ଜୁନିୟର ଏନ୍ଟିଆର୍ଙ୍କୁ ଛାଡ଼ି। ନିକଟରେ ଖିଲାଡ଼ି କୁମାର ଅକ୍ଷୟଙ୍କ ସହ ଦିଶା ପଟାନି, ମୌନି ରୟ ଓ ସୋନମ ବାଜୱା ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ ହୋଇଛନ୍ତି। ଖବର ଅନୁଯାୟୀ ଦ ଏଣ୍ଟରଟେନର୍ସ ଟୁର୍ ପାଇଁ ଆମେରିକା ଯାଉଛନ୍ତି ଏହି ସିଲେବ। ଏହି ସିଲେବଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅକ୍ଷୟ କୁମାର ବ୍ଲାକ୍ କଲର ଟ୍ରାକ୍ ପ୍ୟାଣ୍ଟ ସହ ବ୍ଲାକ୍ ଟି, ଏଥିସହ ମ୍ୟାଚିଂ ଜୋତା ଓ ସନଗ୍ଲାସ୍ ପିନ୍ଧିଥିବାରେ ନଜର ଆସିଛନ୍ତି। ଦିଶା ପଟାନି ହ୍ୱାଇଟ୍ ପେୟାରରେ ଅନେକ ଗର୍ଜିୟସ୍ ଲାଗୁଛନ୍ତି। ମୌନି ଓ ସୋନମ ବାଜୱା ତାଙ୍କ ଏୟାରପୋର୍ଟ ଲୁକ୍ରେ ସମସ୍ତଙ୍କୁ ଆଟ୍ରାକ୍ଟ କରିଛନ୍ତି। ଫିଲ୍ମ ମେକର କବୀର ଖାନ ଓ ତାଙ୍କ ୱାଇଫ୍ ମିନି ମାଥୁରଙ୍କ 25ତମ ଆନିଭର୍ସରୀ। ଏହି ଆନିଭର୍ସରୀ ଦିନକୁ ସ୍ପେଶାଲ କରିବା ପାଇଁ ମିନି ମାଥୁର ବିବାହର କିଛି ଥ୍ରୋବ୍ୟାକ୍ ଫଟୋ ଫ୍ୟାନ୍ଙ୍କ ସହ ସେୟାର କରିଛନ୍ତି। ଏଥିସହ ତାଙ୍କ ହବିଙ୍କୁ ସ୍ପେଶାଲ ଫିଲ୍ କରାଇବା ପାଇଁ ଏକ ସୁନ୍ଦର କ୍ୟାପସନ ଲେଖିଥିଲେ। କହିଥିଲେ, ଏହା ଏକ ସିମ୍ପଲ ମ୍ୟାରେଜ୍ ଥିଲା। ଲାଇଭ୍ ସେହନାଇ ଓ ପରିବାର ସହ ଏହି ମ୍ୟାରେଜ୍ ହୋଇଥିଲା। ଫ୍ୟାନ୍ ଏହି ଯୋଡ଼ିଙ୍କ ଫଟୋରେ ଆନିଭର୍ସରୀ ୱିଶ୍ କରିବା ସହ ଲାଇକ୍ସ ମଧ୍ୟ ଦେଇଥିଲେ। ମାଲାୟାଲମ ଫିଲ୍ମ ମେକର ଜୋସେଫ ମନ୍ୟୁ ଜେମ୍ସଙ୍କ ପରଲୋକ। ଫେବୃଆରୀ 24ରେ 31 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଖବର ଅନୁଯାୟୀ ତାଙ୍କ ଡେବ୍ୟୁ ଫିଲ୍ମ ନାନ୍ସି ରାନୀ ରିଲିଜ୍ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ନାନ୍ସି ରାନୀରେ ଆକ୍ଟ୍ରେସ୍ ଆହାନା କ୍ରିଷ୍ଣା ଓ ଅର୍ଜୁନ ଅଶୋକନ ଅଭିନୟ କରିଛନ୍ତି। ୟଙ୍ଗ ଡାଇରେକ୍ଟର ଜୋସେଫ ମନୁଙ୍କ ଦେହାନ୍ତରେ ଫିଲ୍ମର ଷ୍ଟାରକାଷ୍ଟ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ଫ୍ୟାନ୍ଙ୍କ ପାଇଁ ଏକ ଖୁସିର ଖବର। ଅପକମିଂ ହରର ଫିଲ୍ମ ଆସିବାକୁ ଯାଉଛି ଫ୍ୟାନ୍ଙ୍କୁ ଡରାଇବା ପାଇଁ। ଫିଲ୍ମର ନାଁ 1920 ହରର୍ସ ଅଫ୍ the heart, ଯାହାର ଟିଜର ନିକଟରେ ଆଉଟ୍ ହୋଇଛି। କ୍ରିଷ୍ଣା ଭଟ୍ଟ ଏହି ଫିଲ୍ମକୁ ଡିରେକ୍ସନ ଦେଇଛନ୍ତି। ସିନେମାକୁ ମହେଶ ଭଟ୍ଟ ପ୍ରେଜେଣ୍ଟ କରିଥିବା ବେଳେ ବିକ୍ରମ ଭଟ୍ଟ ପ୍ରଡକ୍ସନ କରିଛନ୍ତି। ଅପେକ୍ଷା ସିନେମାର ରିଲିଜ୍ ଚଳିତ ବର୍ଷ ଜୁଲାଇ 31କୁ। ବଲିଉଡ ଆକ୍ଟ୍ରେସ୍ ଆଥିଆ ସେଟ୍ଟି ଓ ଇଣ୍ଡିଆନ୍ କ୍ରିକେଟର KL ରାହୁଲଙ୍କ ଫଟୋ ଫ୍ୟାନ୍ ମହଲରେ ଭାଇରାଲ ହେଉଛି। ଖବର ଅନୁଯାୟୀ ମହାକାଲଙ୍କ ଦର୍ଶନ ପାଇଁ ଏହି ଯୋଡ଼ି ଉଜ୍ଜୈନ ଯାଇଥିଲେ। ଠାକୁରଙ୍କ ବ୍ଲେସିଂସ୍ ପାଇବା ପାଇଁ ଏହି ଯୋଡ଼ି ପହଞ୍ଚିଥିଲେ ଉଜ୍ଜୈନରେ। ଆଥିଆ ଓ ରାହୁଲ ଦୁଇ ଜଣ ଲର୍ଡ ଶିବଙ୍କ ବଡ଼ ଭକ୍ତ। ୱେଡିଂ ପରେ ଏହି ଯୋଡ଼ି ଉଜ୍ଜୈନ ଯାଇ ମହାକାଳେଶ୍ୱରଙ୍କ ଦର୍ଶନ କରିବାକୁ ଚାହୁଁଥିଲେ। ନିକଟରେ ଏହି କପଲ ତାଙ୍କ ୱିଶ୍ ବି ପୂରା କରିଛନ୍ତି। ବଲିଉଡ ସିଙ୍ଗର ସୋନା ମହାପାତ୍ର ପୁଣି ଥରେ କଣ୍ଟ୍ରୋଭର୍ସି ଘେରରେ। କାରଣ ହେଉଛି ସେହନାଜ ଗିଲ୍କୁ ନେଇ କରିଥିବା ଟ୍ୱିଟ୍, ଯାହାପରେ ଫ୍ୟାନ୍ ସୋନା ମହାପାତ୍ରଙ୍କୁ ଖରାପ ଭାବେ ଗାଳି କରୁଛନ୍ତି। ସୋନା ସେହନାଜଙ୍କ ଟ୍ୟାଲେଣ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି, କାରଣ ସେହନାଜ ସାଜିଦ ଖାନଙ୍କୁ ସପୋର୍ଟ କରିଥିଲେ ଯେବେ ସେ ମି ଟୁର ବିବାଦ ଘେରରେ ଥିଲେ। ସୋନା ସବୁବେଳେ ତାଙ୍କର ବିବାଦ କଥା ପାଇଁ ଜଣାଯାଆନ୍ତି। ବ୍ୟକ୍ତି ଯିଏ ବି ହେଉନା କାହିଁକି, ସେ ତାଙ୍କ ରିଆକ୍ସନ ଦିଅନ୍ତି। କେବେ ସେ କାହା ଉପରେ ଖୁସି ହୁଅନ୍ତି, କେବେ କାହା ଉପରେ ଅଶାନ୍ତି, ତାହା କାହାକୁ ବି ଜଣା ନାହିଁ। ସେହନାଜକୁ ଯେଉଁଠି ପୁରା ଦୁନିଆ ଭଲ ପାଉଛି, ସେଇଠି ମି ଟୁ ଆରୋପି ସାଜିଦକୁ ସପୋର୍ଟ କରିବା ଉଦ୍ଦେଶ୍ୟରେ ସିଙ୍ଗର ଏବେ ଆକ୍ଟ୍ରେସଙ୍କ ଉପରେ ଅଶାନ୍ତି ଅଛନ୍ତି। ରିସେଣ୍ଟ ରିପୋର୍ଟ ଅନୁଯାୟୀ ସୋନା ସେହନାଜ ଗିଲ୍ଙ୍କୁ ନେଇ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ପରେ ଗୋଟେ ଅନେକ ଟ୍ୱିଟ୍ସ କରିଛନ୍ତି, ଯାହାକୁ ନେଇ ଲୋକମାନେ ସୋନାଙ୍କୁ ଅନେକ ଟ୍ରୋଲ କରୁଛନ୍ତି। ଆକ୍ଟର ଶାହିଦ କପୁରଙ୍କ ଡେବ୍ୟୁ ୱେବ୍ ସିରିଜ୍ ଫର୍ଜି। ଫର୍ଜି ନିକଟରେ ଫ୍ୟାନ୍ଙ୍କ ହୃଦୟରେ ରାଜ କରୁଛି। ଖାସ୍ କରି ଶାହିଦ କପୁରଙ୍କ ଆକ୍ଟିଂରେ ଫ୍ୟାନ୍ ଫିଦା ହୋଇଛନ୍ତି। ଆଇଏମ୍ଡିବିରେ ଫର୍ଜି 10ରୁ 8.5ର ରେଟିଂସ୍ ହାସଲ କରିଛି।
ସାହିଦଙ୍କ ଲାଷ୍ଟ ଫିଲ୍ମ ଥିଲା ଜର୍ସି, ଯାହା ବକ୍ସ ଅଫିସରେ ଖରାପ ବିଜନେସ୍ କରିଥିଲା। କୋଭିଡ କାରଣରୁ ଜର୍ସି ମଲ୍ଟିପୁଲ ଡିଲେ ପରେ ଫାଇନାଲି ରିଲିଜ୍ ହୋଇଥିଲା ଗତବର୍ଷ ଏପ୍ରିଲ ମାସରେ, କିନ୍ତୁ ବକ୍ସ ଅଫିସରେ ଫେଲୁଅର ହୋଇଥିଲା। ନିକଟରେ ସାହିଦଙ୍କ ମତ ଅନୁଯାୟୀ 20 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ଜର୍ସିର ଯେବେ ସକ୍ସେସ୍ ହୋଇନଥିଲା, ସେ ଅନେକ ମନ ଦୁଃଖ କରିଥିଲେ। ଆଉ ଏବେ ସାହିଦ ତାଙ୍କ ଫର୍ଜି ସିରିଜ୍ ପାଇଁ ଫ୍ୟାନ୍ଙ୍କ ହୃଦୟରେ ରାଜ କରୁଛନ୍ତି। ଅପଡେଟ୍ ଖବର ଅନୁଯାୟୀ ଶାହରୁଖଙ୍କ ପଠାନ ଆଉ ଏକ ରେକର୍ଡ କ୍ରିଏଟ୍ କରିଛି। ଦେଖିବାକୁ ଗଲେ ବକ୍ସ ଅଫିସରେ ଶାହରୁଖଙ୍କ ପଠାନ ଦିନକୁ ଦିନ ସକ୍ସେସର ସିଡ଼ି ଚଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ନିକଟରେ ମୈସୁର ସିଟିରେ ଅମୀର ଖାନଙ୍କ ଦଙ୍ଗଲକୁ ବି ଟକ୍କର ଦେଇଛି ଶାହରୁଖଙ୍କ ପଠାନ। 2016ରୁ ଚାର୍ଟ ଉପରେ ଶାସନ କରିଆସୁଥିବା ଦଙ୍ଗଲକୁ ଅତିକ୍ରମ କରିଛି ପଠାନ। ଦଙ୍ଗଲ ମୈସୁରରେ 13 କୋଟିରୁ ଅଧିକ ଇନକମ୍ କରିଥିବା ବେଳେ ପଠାନ 17.5 କୋଟି ଇନକମ୍ କରିଛି। Finally much awaited upcoming film Hera Pheri 3ର shooting ହେଲା ଆରମ୍ଭ। ପୁଣି ଥରେ ଏକାଠି ନଜର ଆସିବେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ ଓ ପରେଶ ରାୱଲ। ଆଇକନିକ୍ କମେଡି ହେରାଫେରି 3କୁ ଦେଖିବା ପାଇଁ ଫ୍ୟାନ୍ ଅନେକ ଏକ୍ସାଇଟେଡ୍ ସହ ଅପେକ୍ଷା କରିଛନ୍ତି। ଖବର ଅନୁଯାୟୀ ଏହି ଫିଲ୍ମର ସୁଟିଂ ମୁମ୍ବାଇରେ ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ଖବର ଆସିଥିଲା କି ଅକ୍ଷୟ କୁମାର ହେରାଫେରି 3ରେ ନଜର ଆସିବେନି, କାରଣ ତାଙ୍କୁ ଫିଲ୍ମର ସ୍କ୍ରିପ୍ଟକୁ ନେଇ ଇସ୍ୟୁ ଥିଲା। କିନ୍ତୁ ରିସେଣ୍ଟ ଖବର ଅନୁଯାୟୀ ଶୁଣିବାକୁ ମିଳୁଛି, ହେରାଫେରି 3ରେ ଅକ୍ଷୟ ଏଣ୍ଟ୍ରି କରିବା ସହ ମୁମ୍ବାଇର ଏମ୍ପାୟାର ଷ୍ଟୁଡିଓରେ ସୁଟିଂ ଚାଲିଛି। ଖାସ୍ କଥା ଏ ହେଉଛି କି 1999ରେ ଅରିଜିନାଲ ହେରାଫେରିର ସୁଟିଂ ବି ଏମ୍ପାୟାର ଷ୍ଟୁଡିଓରେ ହିଁ ଆରମ୍ଭ ହୋଇଥିଲା। ବଲିଉଡର ଗର୍ଜିୟସ୍ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା ହଲିଉଡର ଅପକମିଂ ଫିଲ୍ମ ଲଭ୍ ଏଗେନ୍ରେ ନଜର ଆସିବାକୁ ଯାଉଛନ୍ତି। ଲିଡ୍ ରୋଲ୍ରେ ପ୍ରିୟଙ୍କା ହଲିଉଡ ଆକ୍ଟର ସାମ୍ ହେଗାନଙ୍କ ସହ ଆକ୍ଟିଂ କରିଛନ୍ତି। ଏହା ହେଉଛି ଏକ ରୋମାଣ୍ଟିକ୍ କମେଡି ଡ୍ରାମା। ଫିଲ୍ମକୁ ଡିରେକ୍ସନ ଦେଇଛନ୍ତି ଜେମ୍ସ ଷ୍ଟ୍ରୋଜ୍। ଏହି ଫିଲ୍ମ ଜର୍ମାନ ଫିଲ୍ମର ଇଂଲିଶ ରିମେକ୍ ଅଟେ। ପ୍ରିୟଙ୍କାଙ୍କ ହବି ନିକ୍ ଜୋନାସ୍ ବି ଏହି ଫିଲ୍ମରେ କୋଷ୍ଟାର ଭାବେ ଦେଖିବାକୁ ମିଳିବେ। ରିପୋର୍ଟ ଅନୁଯାୟୀ ଏହି ଫିଲ୍ମ ଚଳିତ ବର୍ଷ ମେ 12ରେ ଥିଏଟରିକାଲ ରିଲିଜ୍ ହେବାକୁ ଯାଉଛି। ଭେଟେରାନ ଆକ୍ଟର ନାସିରୁଦ୍ଦିନ ଶାହ ଓ ଧର୍ମେନ୍ଦ୍ରଙ୍କ ଜବରଦସ୍ତ ଲୁକ୍ ଫ୍ୟାନ୍ ମହଲରେ ହେଉଛି ଭାଇରାଲ। ରିପୋର୍ଟ ଅନୁଯାୟୀ Indian period drama Taj Divided by ବ୍ଲଡର official trailer release ହୋଇସାରିଛି, ଯେଉଁଥିରେ ଷ୍ଟାରର ଭାବେ ନାସିରୁଦ୍ଦିନ, ଧର୍ମେନ୍ଦ୍ରଙ୍କ ବ୍ୟତୀତ ରାହୁଲ ବୋଷ, ଆଦିତି ରାଓ ହାଇଡ୍ରି, ଜରିନା ୱାହାବ, ସନ୍ଧ୍ୟା ମୃଦୁଲ ଓ ଅସୀମ ଗୁଲାଟି ପ୍ରାଥମିକ ଭୂମିକାରେ ଅଭିନୟ କରିଛନ୍ତି। ଏହି ସିରିଜ୍ର କାହାଣୀରେ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ବିଷୟରେ ଦେଖିବାକୁ ମିଳିବ, କାରଣ ଏହା ସମ୍ରାଟ ଆକବର ଓ ତାଙ୍କ ତିନି ପୁଅଙ୍କ କାହାଣୀ। ମୋଗଲ ସିଂହାସନକୁ ପାଇବା ପାଇଁ ତିନି ପୁଅ ଭିତରେ କିଏ ସଫଳ ହୋଇଛି, ତାହା ମାର୍ଚ୍ଚ 3ରେ ପ୍ରିମିୟର ହେଲା ପରେ ଜଣାପଡ଼ିବ। 26 ବର୍ଷ ପୂରିଲା ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଜୁଦାଇକୁ। ଷ୍ଟାରର ଭାବେ ଫିଲ୍ମରେ ଅନିଲ କପୁରଙ୍କ ସହ ଉର୍ମିଲା ମାଟୋଣ୍ଡକର ଓ ଲେଟ୍ ଆକ୍ଟ୍ରେସ୍ ଶ୍ରୀଦେବୀଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା। ଏହି ଫିଲ୍ମର କିଛି ଫଟୋ ଅନିଲ କପୁର ତାଙ୍କ ଇନଷ୍ଟା ହ୍ୟାଣ୍ଡେଲରେ ସେୟାର କରିଛନ୍ତି। କ୍ୟାପସନରେ କହିଛନ୍ତି, ଜୁଦାଇ ଫିଲ୍ମରେ ଦୁଇଟି ବ୍ୟୁଟିଫୁଲ ଲିଡିଂ ଲେଡିଙ୍କ ସହ କାମ କରିବା ତାଙ୍କ ପାଇଁ ବହୁତ ଟଫ୍ ଥିଲା। ଉର୍ମିଲା ଓ ଶ୍ରୀଦେବୀଙ୍କ ପରି ଡ୍ୟାନ୍ସରଙ୍କ ସହ ଡ୍ୟାନ୍ସ କରିବା ପାଇଁ ସେ ବହୁତ ନର୍ଭସ୍ ହୋଇଥିଲେ। ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଥିଲେ ବନି କପୁର। ଏହି ଫିଲ୍ମ ଆଜି ବି ଦର୍ଶକଙ୍କ ମନରେ ରାଜ କରୁଛି।
It's a wrap for today, but I promise, like always, I'll be back with something more interesting, more glamorous, full of secrets, controversies and rumors. ହେଲେ ଆଜି ମୋତେ ଯିବାକୁ ପଡ଼ିବ। ପ୍ରମିସ୍ କରୁଛି କି ପୁଣି ଥରେ ଫେରିବି ଧମାକେଦାର ଏପିସୋଡ ନେଇ। ଆଜି ପାଇଁ bye bye, take care, don't forget to watch E Junction only on Nandighosh TV. ପ୍ରତ୍ୟେକ ସୋମବାର ଗୁରୁବାର ରାତି 10:30, ବିଲକୁଲ ଭୁଲିବେନି। ଆରେ ରିପିଟ୍ କହିନି ନା, ରିପିଟ୍ ବି ଦେଉଛି, ଦେଖିବାକୁ ବିଲକୁଲ ଭୁଲିବେନି। ବାଏ।